ଦଶମ ଆନୁଆଲ ଆପଣ ଯୋଗଦାନ କରି କେତେ
କ'ଣ କହିଲେ?
ବିବେକାନନ୍ଦ ସ୍କୁଲର ଦଶମ ଆନୁଆଲ।
ଏଇଟା ଆଜି 26ତମ ବାର୍ଷିକ ଉତ୍ସବ। ଏ ବିଦ୍ୟାଳୟ ଗୋଟେ ଆଦର୍ଶ ବିଦ୍ୟାଳୟ। ମୁଁ ବହୁତ ବର୍ଷ ଧରି ଅନୁଷ୍ଠାନ ସହିତ ସମ୍ପୃକ୍ତ। ଏଥିରେ ଶିକ୍ଷାଦାନ ଠାରୁ ଆରମ୍ଭ କରି ପିଲାଙ୍କର ଶୃଙ୍ଖଳା ଏବଂ ପିଲାଙ୍କ ମନରେ ଏକ ଉଚ୍ଚ ଅଭିଳାଷ ସୃଷ୍ଟି କରିବାର ସବୁ ପ୍ରକାର ଶିକ୍ଷା ଏଠି ଦିଆଯାଉଛି। କେବଳ ପାଠ୍ୟପୁସ୍ତକର ଶିକ୍ଷା ନୁହେଁ, ତା ବାହାରେ ବି ଅନେକ ଶିକ୍ଷା ଏଠି ପିଲାମାନଙ୍କୁ ଦିଆଯାଉଛି। ପିଲା ଏଠି ଭଲ କରୁଛନ୍ତି। ଏଥିରେ ସମସ୍ତଙ୍କର ସମର୍ଥନ ଅଛି, ଅଭିଭାବକମାନଙ୍କର ଅଛି, ପିଲାମାନଙ୍କର ଅଛି, ପାଖ ଆଖର ସମସ୍ତଙ୍କର ଅଛି। ମୁଁ ଏ ସ୍କୁଲର ଉତ୍ତରୋତ୍ତର ଆହୁରି ଉନ୍ନତି କାମନା କରୁଛି ଏବଂ ଏ ସ୍କୁଲରୁ ଅତୀତରେ ଅନେକ ଭଲ ପିଲା ବାହାରିଛନ୍ତି, ଆଗାମୀ ଦିନରେ ବହୁତ ଭଲ ପିଲା ବାହାରିବେ, ଏ ଆଶା ବିଶ୍ୱାସ ଆମର ଅଛି।
ସଂକ୍ଷେପରେ।
ସଂକ୍ଷେପ। ମୁଁ ସ୍ୱର୍ଣ୍ଣଲତା ମହାନ୍ତି, ଲର୍ଡ଼ ଜଗନ୍ନାଥ ମିଶନ ଟ୍ରଷ୍ଟର ଟ୍ରଷ୍ଟି ଅଛି।
କ'ଣ କହିବେ, ଆଜି ଆନୁଆଲ ଫଙ୍କସନ୍ ଚାଲିଛି, କେତେତମ ଆନୁଆଲ ଫଙ୍କସନ୍ ଚାଲିଛି?
ଇଏ ତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଶୈଳେଶ୍ରୀ ବିହାରର 26ତମ ଆନୁଆଲ୍ ଫଙ୍କସନ୍, ବାର୍ଷିକ ଉତ୍ସବ। ଏଇଟା ହେଉଛି ଆମର ଗୋଟେ ବାର୍ଷିକର ବର୍ଷର ଗୋଟେ ଷ୍ଟାଣ୍ଡିଂ ପ୍ଲାନ୍। ଏଇଥିରେ ପିଲାମାନେ ତାଙ୍କର ବର୍ଷକର କଳାକୃତିକି ସେମାନେ ପରିବେଷଣ କରିଥାନ୍ତି, ଉପସ୍ଥାପନ କରିଥାନ୍ତି। ଖାଲି ଯେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ତା ନୁହେଁ, ବର୍ଷ ଭିତରେ ସେମାନେ ଯେକୌଣସି କ୍ଷେତ୍ରରେ, ତାଙ୍କର ଶିକ୍ଷା କ୍ଷେତ୍ରରେ ହେଉ, ନାଚ ଗୀତ ଯେଉଁ କ୍ଷେତ୍ରରେ ହେଉ, ତାଙ୍କୁ ଯେଉଁ ପୁରସ୍କୃତ କରାଯାଏ, ତାଙ୍କୁ ପୁରସ୍କୃତ କରିବାର ଇଏ ହେଉଛି ଗୋଟେ ମାନେ ବାର୍ଷିକର ଗୋଟେ ଯୋଜନା।
ପିଲାମାନଙ୍କୁ କ'ଣ କହିବେ ଶେଷରେ, ପିଲାମାନଙ୍କୁ କ'ଣ କହିବେ?
ପିଲାମାନଙ୍କର ଏଥିରେ ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବା ସଙ୍ଗେ ସଙ୍ଗେ ସେମାନେ ପ୍ରୋତ୍ସାହିତ ହୁଅନ୍ତି। ଆଗାମୀ ଦିନରେ ଆଉ କ'ଣ କରିବୁ, ଆଉ କ'ଣ କଲେ ଆମର ଭଲ ହେବ, ସେମାନେ ନିଜକୁ ମଧ୍ୟ ପ୍ରତିଷ୍ଠିତ କରିପାରୁଛନ୍ତି ବିଭିନ୍ନ ଦିଗରେ। ତାଙ୍କ ଅନାୟାସରେ, ଅଜାଣତରେ ମଧ୍ୟ ଅନେକ କିଛି ଏଠି ସେ କରିପକାନ୍ତି, ଯେଉଁମାନେ ଶିକ୍ଷକମାନେ ମଧ୍ୟ ସେମାନେ ସୁଯୋଗ ପାଆନ୍ତି ତାଙ୍କ କଳାକୃତିକୁ ଅନ୍ୱେଷଣ କରି ସେମାନଙ୍କୁ ସେଇ ଦିଗରେ ପ୍ରୋତ୍ସାହନ କରିବା ପାଇଁ।
ବାର୍ଷିକ ଉତ୍ସବ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ପବ୍ଲିକ ସ୍କୁଲ ଏକ ନିଆରା ପରମ୍ପରା। ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କର ଗୋଟେ ତ୍ରିବେଣୀ ସଙ୍ଗମ। ଆଜି ସମସ୍ତ ଅଭିଭାବକମାନେ ଉତ୍ସୁକ ସହିତ ତାର ଅନେଇ ବସିଛନ୍ତି ଯେ ଗୋଟେ ବର୍ଷ ଭିତରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଶିକ୍ଷା କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ବୌଦ୍ଧିକ କ୍ଷେତ୍ରରେ ହେଉ ବା ଶାରୀରିକ କ୍ଷେତ୍ରରେ ହେଉ, କ'ଣ ସଫଳତା ହାସଲ କରିଛି। ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ, ସପ୍ତମ ବୋର୍ଡ଼ ପରୀକ୍ଷାର ରେଜଲ୍ଟ, ଆପଣଙ୍କର ଗଣିତ ମେଧାବୃତ୍ତି ରେଜଲ୍ଟ, ଆଜି ସବୁ ପିଲାମାନଙ୍କୁ ଆମେ ପ୍ରାଇଜ୍ ପୁରସ୍କାର ପ୍ରଦାନ କରିବୁ ଏ ମିଟିଂ ପରେ। ଏବଂ ଏ ଶିକ୍ଷା କେନ୍ଦ୍ର ବାର୍ଷିକ ଉତ୍ସବ ସୃଷ୍ଟି କରିବାର ଏକ ମହନୀୟତା ଗୁଣ ରହୁଛି ପିଲାମାନଙ୍କ ଭିତରେ ଇନୋଭେଟିଭ୍ ଆଇଡ଼ିଆକୁ କ୍ରିଏଟ୍ କରାଇବା, ଯେଉଁ ସୁପ୍ତ ଅବସ୍ଥାରେ ପିଲାମାନଙ୍କର ଆକ୍ଟିଭନେସ୍ ହେଉନି। ତେଣୁ ମୁଁ ଅଭିଭାବକମାନଙ୍କୁ ଅନୁରୋଧ କରିବି ଯେ ଯେଉଁ ଅଭିଭାବକମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ମିଶାଉନାହାନ୍ତି, ମୋ ପିଲା ନାଚିପାରିବନି, ମୋ ପିଲା ଗାଇପାରିବନି, ମୋ ପିଲା ହସିପାରିବନି, ଏଇ ଯେଉଁ ଭ୍ରାନ୍ତ ଧାରଣା ରହିଛି, ବିକୃତ ମସ୍ତିଷ୍କ ରହିଛି, ଏଗୁଡ଼ିକ ଅଭିଭାବକମାନେ ମୁଣ୍ଡରୁ କାଢ଼ିଦେଲା ପରେ ନିଶ୍ଚିତ ଭାବରେ ସେଇ ପିଲା ଜଣେ ଭଲ ଆକ୍ଟର ହେଇପାରିବ, ଭଲ ଡ୍ୟାନ୍ସର ହେଇପାରିବ ଏବଂ ଓଡ଼ିଶାର ନେଇ ଭାରତ ବକ୍ଷରେ ମଧ୍ୟ ସେ ପିଲାମାନେ ନାଁ କରିପାରିବେ। ତେଣୁ ମୋର ଅଭିଭାବକମାନଙ୍କୁ ଅନୁରୋଧ, ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ସାମିଲ କରନ୍ତୁ ଏବଂ ତା ଭିତରେ ଥିବା ଦକ୍ଷତାକୁ ମାପନ୍ତୁ ଏବଂ ନିଜେ ଖୁସି ହେବା ସହିତ ପିଲାକୁ ଖୁସି କରନ୍ତୁ, ଅନୁଷ୍ଠାନକୁ ଡେଭଲପମେଣ୍ଟ କରନ୍ତୁ। ତ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ।